ଜଳେଶ୍ବର ଥାନା ଅନ୍ତର୍ଗତ ବିରିଶପୁର ଗାଁରୁ ଏକ ପରିତ୍ୟକ୍ତ ଜାଗାରୁ ନରକଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ଏବଂ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ପଞ୍ଚାୟତ ବିରିଶପୁର ଗ୍ରାମର ସ୍ୱର୍ଗତ ଅତୁଳ ମହାନ୍ତିଙ୍କ ବାଡ଼ିରେ ଏକ କଙ୍କାଳ ପଡ଼ିଥିବାର ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁର ଏକ ଛେଳି ଚରାଳି ମଧ୍ୟ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁର ଲୋକମାନେ ଉକ୍ତ କଙ୍କାଳ ପାଖରେ ଶାଢ଼ୀ ଶଙ୍ଖା ପଡ଼ିଥିବାର ଦେଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସେହି ଗାଁର ଦୁଶାସନ କଟୁଆଳଙ୍କ ଝିଅ ଶାନ୍ତି କଟୁଆଳ ଦୀର୍ଘ ଏକ ମାସ ଧରି ନିଖୋଜ ଥିଲେ ବୋଲି ଗାଁ ଲୋକମାନେ କହୁଥିଲା ବେଳେ ଏହା ଉକ୍ତ ମହିଳାଙ୍କର ଶବ ବୋଲି ଅନୁମାନ କରାଯାଉଛି। ଉକ୍ତ ପରିତ୍ୟକ୍ତ ଜାଗାକୁ ନରକଙ୍କାଳ ଆସିଲା କେମିତି, ଏହା ରହସ୍ୟ ଘେରରେ ଥିଲା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ପୋଲିସର ତଦନ୍ତ ପରେ ଫିଟିବ ଗୁମର। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।